ଦେଖିବା। ବଢ଼ିଆ ମିଠା। ଉଦଳା ବସ୍ ଷ୍ଟାଣ୍ଡରେ। ବସ୍ ଷ୍ଟାଣ୍ଡରେ ମାନେ ସେ ଜଣେ ଦେବକୁଣ୍ଡ ଯିବା ପାଇଁ ଗୋଟେ ଟୁରିଷ୍ଟ ବସ୍ ଆସିଛି। ଆମକୁ ସେଠି ବାଟରେ ପଚାରିଦେଲା, ଆମେ ଖାଲି ତାକୁ କହିଦେଲୁ। ତେଣୁ ସିଏ ହଇରାଣ ହେବେ ସବୁ। ସେ ଓଡ଼ିଆ ନୁହଁ, ନନ୍ ଓଡ଼ିଆ ନୁହଁ। ତେଣୁ ତାଙ୍କୁ ରହିଛୁ ଏଠି, ଆମେ ଟିକେ ଅପେକ୍ଷା କରୁଛୁ। ସେ ବସ୍ ଆସିଲେ ତାଙ୍କୁ ପୁରା କ୍ଲିଅର ବତେଇ ଦେଇକି ଯିବା, କାହିଁକିନା ଦେବକୁଣ୍ଡ ବର୍ତ୍ତମାନ ଯାଇପାରିବେନି ରାତିରେ, ଜଙ୍ଗଲ।
ବର୍ଷା ପାଗ, ଲୋକ ପାଇବେନି।
ବର୍ଷା ନା, ତେଣୁ ସକାଳ ପର୍ଯ୍ୟନ୍ତ ବର୍ତ୍ତମାନ ସେ ଏଇ ଷ୍ଟାଣ୍ଡରେ ହିଁ ଅପେକ୍ଷା କରିବାକୁ ପଡ଼ିବ। ଆମର ଏଇଟା ବସ୍ ଷ୍ଟାଣ୍ଡରେ ଅପେକ୍ଷା କରିବେ।
ହଁ, କଣ ଏଇଠି ତ 4ଟା ପରେ ହେଲାଣି।
ହଁ, 4ଟା ହେଇନି।
ହେଇନି। ଚା ଫା ଟିକେ ପିଆ ପିଇ କରି।
ଯାହା ବି ହଉ, ତାଙ୍କୁ ଟିକେ ବତେଇ ଦେଇଗଲେ, ସେ ଜାଣିନାହାନ୍ତି ନା, ତାଙ୍କୁ ଟିକେ ବତେଇ ଦେବା ବୋଲି ମୁଁ ସେଥିପାଇଁ ଠିଆ ହେଲି, ନହେଲେ ମୁଁ ପଳେଇଥାନ୍ତି। ମୁଁ କହିଲି ନା, ତାଙ୍କୁ ଟିକେ ବତେଇ ଦେଇଯିବା, ସେ ନନ୍ ଓଡ଼ିଆ ଲୋକ ହଇରାଣ ହେଇଯିବେ। ନାଇଁ, ତାଙ୍କୁ ଟିକେ ବତେଇ ଦେଇ, ବସ୍ ଆସୁଛି, ତାଙ୍କୁ କହିଦେଇକି ଯିବା। ତ ଏଇ ଯେଉଁ ଏଇ ଲାଇଟ୍ଟା ବସ୍। ଆମେ ଟିକେ ଆଗୁଆ ପଳେଇଲେ ସେ ଆମକୁ ବାଟରେ ପଚାରିଲେ, ଭାଇ, ଦେବକୁଣ୍ଡ ଯିବା ପାଇଁ ଏଇଟା ସିଧା ରାସ୍ତା ନା? ମୁଁ କହିଲି ହଁ।
ନା ନା, ସିଏ ଭାବିଲେ ଆମେ ବାଛି ବାଟ ଭୁଲି ଯାଇଛୁ।
ବାଟ ଭୁଲି ଯାଇଛନ୍ତି। ତେଣୁ ଏବେ ବି ଯାଇପାରିବେନି ଦେବକୁଣ୍ଡ, ଭାରି ହଇରାଣ ହେବେ। ତେଣୁ ତାଙ୍କୁ ଟିକେ ହେଲ୍ପ କରିଦେଇକି ଯିବା, ବରଂ 10 ମିନିଟ୍ ଅପେକ୍ଷା କରିବା।
ବସ୍ ଷ୍ଟାଣ୍ଡରେ ଚା ଦୋକାନ ଖୋଲାନି?
ଓ, ରାତି 3ଟାରେ ଚା ଦୋକାନ ଖୋଲା ହଉଛି?
ଆମ କଟକ, ଭୁବନେଶ୍ୱର, ଜଗତସିଂହପୁର ଗଲା।
ଆସିଲା ବସ୍, ତାକୁ ବତେଇ ଦେଇକି ଯିବା ବର୍ତ୍ତମାନ। ବାହାରୁ ଆସିଛନ୍ତି ଲୋକ ଗୁଡ଼ାକ, ହଇରାଣ ହେବେ ନ କହିଲେ। ଏଇ ବସ୍ତି, ଏଇଟା ବସ୍ ନା? ହଁ।
ଅଟକା ଅଟକା। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।
ବହୁତ ଦିନ ହେଲା ଭିଡ଼ିଓ ଯାଇନି, ନାଟକ ଟେନସନ ମୁଣ୍ଡରୁ ଖସୁନି।
ଆମର ଅଭ୍ୟାସ ନାହିଁ ଏତେ ନାଟକ କରିବା ଗୋଟେ ମାସ ଭିତରେ।
ଚାରି ଚାରି ଖଣ୍ଡ ନାଟକ।
ମୋ ତଣ୍ଟି ଦବି ଯାଇଛି ଟିକେ।
ତା ଭିତରେ ଭିଡ଼ିଓ କରିକି ଛାଡ଼ି ହଉନି, ସମୟ ଟିକେ ହଉନି ଆଉ।
ଭିଡ଼ିଓ ତ ଭିଡ଼ିଓ, ମୋର ଗୋଟେ ଇନଷ୍ଟା ସଉକ, ସେଇଟା ବି ମୁଁ କରିପାରୁନି।
ଏଇ ପାର୍ଟି ବାହାରିଲା ପରେ ଆମର ତ 19 ତାରିଖ ଦିନ ପାର୍ଟି ବାହାରୁଛି ରସୁଲଗଡ଼, ଏଇ ଆମର ବୁଧବାର।
19ରୁ 23।
19, 19, 20, 21, 22, 23, 19ରୁ 23।
5 ଦିନ।
ହଁ, ଫାର୍ଷ୍ଟ ଟାଇମ୍ ନାଟକ ସେଠି ଭାଉଜ ଭାଇରାଲ।
ତେଣୁ ଆଜି ପାର୍ଟି ଛୁଟି ହେଲା।
ତେଣୁ ପାର୍ଟି ଆଜି 17 ତାରିଖ, ଆଜି ହେଉଛି 17 ରାତି ଆମେ ଯାଉଛେ। ତାମାନେ ବର୍ତ୍ତମାନ ସମୟ ହେଇଛି 3ଟା। ସନ୍ଧ୍ୟାବେଳେ ରିହର୍ସାଲ ସରିଲା, 10ଟା 11ଟା ବାଜିଲା। ତାପରେ ଅଫିସରେ ସବୁ ଦେଖା କଲୁ। ଦେଖା କରିକି ବର୍ତ୍ତମାନ ବାହାରିକି ଆମେ ଚାଲିଛୁ ଘରକୁ, କାହିଁକିନା 18 କାଲି ଗୋଟାଏ ଦିନ, 19।
17 ରାତି କଟିଗଲା ରାସ୍ତାରେ।
ତେଣୁ ଗୋଟେ ଦିନ ପାଇଁ କାହିଁକି ଆମେ ଦୌଡ଼ିକି ଆସିଲୁ ଏତେ ବାଟ, 250 250, 500 କିଲୋମିଟର ଯିବା ଆସିବା। ଆଉ ଜିନିଷ ସବୁ ରହିଯାଇଛି ଘରେ, ମେକଅପ୍ ଜିନିଷ ସବୁ, ଅନ୍ୟାନ୍ୟ ବହୁତ କିଛି ସବୁ ରହିଛି। ତାକୁ ତ ଆଖଡ଼ା ଘରକୁ ନେଇକି ଆମେ ଯାଇନଥିଲେ।
ଯୋଉଟା ମାନେ ଯାତ୍ରାର ନିହାତି ଦରକାର।
ଯୋଉଟା ଯାତ୍ରା ନିହାତି ଆବଶ୍ୟକ, ସେଇ ଜିନିଷ ସବୁ ରହିଯାଇଛି। ତେଣୁ ତାକୁ ନବାକୁ ଆସିଲେ, ଆଉ କିଛି ନାହିଁ। ତାପରେ 3 ମାସ ହେଲା ବି ପାଖାପାଖି ଘରକୁ ଆମେ ଆସିନେ।
ଆମେ ଯୋଉ ସେପଟୁ ପାଟି ପଡ଼ିଲା କୋଣାର୍କ ଥିଲାବେଳେ ଆମେ ସେପଟେ ରହିଗଲୁ।
ମାସେ ଦେଢ଼ ମାସ ଭୁବନେଶ୍ୱର ରହିଲୁ। ଭୁବନେଶ୍ୱରରୁ ସିଧା ଧରିଗଲୁ ନେପାଳ,
କାଠମାଣ୍ଡୁ।
କାଠମାଣ୍ଡୁ, ଦାର୍ଜିଲିଂ, ସେପଟେ ଯୋଉ ବୁଲିବାକୁ ପଳେଇଲୁ। ବୁଲିବାକୁ ଆସିଲୁ ତ ସିଧା ଯାଇକି ରିହର୍ସାଲ ସେଇଆଡ଼େ ସିଆଡ଼େ।
ବୁଲିକି 21 ତାରିଖ ରହିଲେ, 22 ତାରିଖ।
22 ତାରିଖ ରିହର୍ସାଲ। ଅଛୁ ତ ଅଛୁ, ମାନେ ବହୁତ ଦିନ ପରେ ଆଜି ଘରକୁ ଫେରୁଛୁ। ଆଉ ରକିଟାକୁ ବି ଦେଖା ହେଇନି।
ଅଲରାଉଣ୍ଡର ଭାଇ।
ସିଏ ହେଇ ଶୋଇଛି।
ଶୋଇ ନିଘୋଡ଼ ନିଦ୍ରାରେ।
ସିଏ ଶୋଇଛି। ଏଇ ବାଘା ଉଠିଲା।
ଶୋଇଛ କଣ?
ବାଘା।
ଅଲରାଉଣ୍ଡର ଭାଇ ଶୋଇଛନ୍ତି। ମୋ ତଣ୍ଟି ଟିକେ ପଡ଼ିଯାଇଛି।
ତେଣୁ ବର୍ତ୍ତମାନ ଆମେ ଘର ଅଭିମୁଖେ ଯାତ୍ରା କରୁଛୁ। ସମୟ ହେଇଛି 3ଟା।
କାଲି ଆମର ବାଘା ସରିଲା ଫାଇନାଲ ବିଜିଏମ୍। ଆଉ ପରଦିନ ବି ଟିକେ ଆମର ଟିକେ ସେଠି ରାତିରେ ରିହର୍ସାଲ ହଉଥିଲା। ଦିନରେ ଟିକେ ଖରା ମରା, ତାପରେ ସ୍କୁଲଟା ରହିଯାଉଥିଲା ପାଖରେ, ହେଇପାରୁନଥିଲା।
ସକାଳ ସାଉଣ୍ଡଟା ହଉନି।
ରାତିରେ ଆମର ଏଇଠି 4 5 ଦିନ ହେଲା ରିହର୍ସାଲ ଠିକ ସେ ଶୁଆ ହେଇପାରୁନଥିଲା।
ଧୀରେ ଧୀରେ
କାଲି ଫାଇନାଲ ବିଜିଏମ୍ ସାରିଲୁ, ପୁଣି ଆଜି ବି ରାତି ତଣ୍ଟି ଦବେ 2 ଦିନ ଖଣ୍ଡେ ନ ଶୋଇଲେ କଲେ
ନୂଆ ନୂଆ ସେ ଟିକେ ହବ ଆଉ।
ଥରେ ଇଏ ପଡ଼ିବ ଟିକେ ଟିକେ।
ମାତ୍ର ଗୋଟାଏ ଦିନ ପାଇଁ ଘରକୁ ଯାଉଛେ, ଖାଲି ଜିନିଷପତ୍ର ଧରିକି ଆସିବା ନା କଣ?
କଣ ଏମିତି ଉଠିକିରି ବସି ପଇଲେ ବାପ।
ବାଘା ଉଠିଲେ ବା।
ଟିକେ ଗାଡି ଚଲାଅ।
ବାଘା, ବାଘା।
ଚଲେଇବନି?
ବାଘା, ବାଘା, ବାଘା।
ଥରେ ଓହ୍ଲେଇଲେ ଆଉ ଚଲାଅନି।
ଆମେ ପହଞ୍ଚି ଆସିଲେଣି। ସମୟ ବର୍ତ୍ତମାନ 3ଟା 2 ହେଇଥିଲା। ଆମେ ଠିଆ ହେଇଥିଲେ, ସେଥିପାଇଁ ଭିଡ଼ିଓଟା ବନଉଥିଲି। ଆମେ ଆଉ ଅଳ୍ପ ସମୟ।
ଆମ ପଛେ ପଛେ ଆମ ଉଦଳା ବସ୍ ଆସୁଛି।
ବସ୍ ଆସୁଛି ଆମ ପଛରେ ଆଉ।
କେତେ ସମୟ ଲାଗିବ ଆମକୁ? ଆଉ 15-20 ମିନିଟ୍ ଲାଗିବ, ଅଧଘଣ୍ଟେ ଆଉ ପହଞ୍ଚିବା। ପହଞ୍ଚିଲା ପରେ ଦେଖିବା ଘର ବାଡ଼ି ଦ୍ୱାର ସବୁ କ'ଣ ହେଇଛି, କେତେ କ'ଣ ସବୁ ଅଛି। ଚାଲନ୍ତୁ ଯିବା ଘରକୁ ଆଉ। ନା, ବର୍ତ୍ତମାନ ଯାଇପାରିବେନି। ତାଙ୍କୁ ଆମେ କହିଦେଲେ, ତେଣୁ ସିଏ ତାଙ୍କର
ବା କହିଲେ ଦେବକୁଣ୍ଡ ସବୁ ବୁଡ଼ି ଯାଇଛି, ଯାଇପାରିବେନି।
ଦେବକୁଣ୍ଡ କ'ଣ ପାଣି ସବୁ ବୁଡ଼ି ଯାଇଛି କହୁଛନ୍ତି। ଆଉ ତାଙ୍କୁ ସକାଳ ପର୍ଯ୍ୟନ୍ତ ଏଠି ସେ ରୁହନ୍ତୁ, ତାପରେ ଯାହା କରିବେ। ଏଇଟା ହାଉଡ଼ା ଗାଡ଼ି, ହାଉଡ଼ା, ହାଉଡ଼ା।
ହାଉଡ଼ା।
ହାଉଡ଼ା, ହାଉଡ଼ା।
ଓଦା ହେଇଯାଇଥିଲା ତ ଶୁଖିଲି, ସବୁ ଫିମ୍ପି ମାରି ଯାଇଛି।
ସବୁ ଫିମ୍ପି ମାରି ଯାଇଛି। ଆମେ ଯୋଉ ପଳେଇଥିଲୁ, ସବୁ ଫିମ୍ପି।
ଜାକେଟ।
ହଁ, ସେ ସବୁ ତ ଫିମ୍ପି। ଏ ହେ, ସବୁ ନଷ୍ଟ ହେଇଗେଛ, ଆର କୁଛୁ ନାହିଁ। ସବୁ ଫିମ୍ପି ମାରି କେମିତି ସବୁ ହେଇଯାଇଛି।
ନେବେ ତାଙ୍କ ସେପଟ ରୁମଟା ଖୋଲି।
ହେଁ, ସବୁ ଫିମ୍ପି ମାରି ଅବସ୍ଥା ନାହିଁ ଘରର। ଏଇ ଗାମୁଛାରୁ ଜାଣିପାରୁଥିବେ ଘର ପରିସ୍ଥିତି କ'ଣ ହେଇଛି। ଆଉ ଚପଉ ସବୁ ଫିମ୍ପି, ରୁମ୍ ଗୁଡ଼ାକ ବନ୍ଦ ହେଇକି ପଡୁଛି। ଆଉ ତେଣୁ ଆଉ ରକି କ'ଣ ହେଲା, କାହିଁକି ଆସିଲୁ? ରକି ଦୀର୍ଘ ସକାଳେ କଥା ହେବା। ଟାଙ୍କିରେ ପାଣି ନାହିଁ। ଖୋଲା ହେଇଯିବା।
ଦୋକାନ ନଉନ, ସଉଦା ନିଅ।
ମାନେ କୋଣାର୍କ ପାଟିରୁ ଆସିକି ବାକ୍ସ ଘରେ ଥିଲା ଏବେ।
ଆଜି ଧୁଆ ହେଲା।
ହଁ।
ଆଜି ଧୁଆ ହେଲା।
ଆଜି ପୂଜା ହେଲା ସୂର୍ଯ୍ୟବଂଶୀ ଲାଗି।
ପୂଜା।
ଆଜି ଧୁଆ ହେଲା, କାଲିକି ପୂଜା।
ଆଜି ସବୁ ପରିଷ୍କାର ହଉଛି, ଯିବ କାଲି ସୂର୍ଯ୍ୟବଂଶୀ ପାଟିରେ ପଶିବ ଆଉ।
ଇଏ ବର୍ଷେ ହେଲା ଖେଳା ହେଇନି।
ହେଁ, ଇଏ ଟୋଟାଲି ଥୋଇଛି ଆଉ ଟୋଟାଲି ଥୁଆ ହେଇଛି ସବୁ ହେଇଛି। ବୋପା, ଏତିକି ନା ସବୁ ତମମାନଙ୍କର?
ମୋ ସିନ୍ଦୁକ।
ହେଁ।
ମୋ ସିନ୍ଦୁକ।
ଏଟା ମେକଅପ୍ ଗୁଡ଼ା ଭଲ ଅଛି ନା?
ହଁ, ନାଇଁ, ମେକଅପ୍ କଥା ନୁହେଁ ଯେ।
ଆସନ୍ତୁ, ମେକଅପ୍ କରିଦେବି।
ମେନ୍ ଆଙ୍କର ଯୋଉ ଗହଣା ହଉଛି ବେଶୀ।
କାହାର?
ତମମାନଙ୍କର।
ଏଇ ଯେ।
ନାଇଁ, ସେଇଗା ତ ହାର ଗୁଡ଼ା ଅଲଗା କଥା। ସେ ସବୁ ଏତେ ଜିନିଷ କ'ଣ? ମେକଅପ୍ ଜିନିଷ ତ ଟିକେ ଦରକାର, ଅଳ୍ପ ଏତିକି ହେଲେ ହବ।
ଆରେ, ତମେ ବୁଝିପାରୁନ। ଆଉ ପିଉଳି ଯାତ୍ରା ବାଟରେ ଆଉ ଅଛି?
ନା।
ଏଇ ଦେଖ, ଆମ ପାଖରେ ଅଛି।
ପିଉଡ଼ି।
ଏଟା କିସଟା?
ସେଟା ଗୋଟେ ହଳଦିଆ ଟାଇପର, ଏଟା ଆଗରୁ ହଉଥିଲା ଯାତ୍ରା ମେକଅପ୍ ସବୁ।
ଦେଖୁନ, ଦେଖୁନ।
ନା, ଏଇ ଆପଣଙ୍କର।
ହଳଦିଆ ଗୁଣ୍ଡଟେ, ସେ ମେକଅପ୍ରେ କିଛି ଅଂଶରେ ତାକୁ ମାତ୍ରାରେ ଲାଗେ ସବୁ।
ଯୋଉମାନେ କଳା କଳା, ତାକୁ ମାରି ମେକଅପ୍ ହେଲେ ଗୋରା।
ଏଥିରେ କ'ଣ ଅଛି?
ଏଇଟା ବ୍ଲାଉଜ।
ଜୋତା।
ଜୋତା, ଏସବୁ ଜିନିଷ ଆଉ।
ମାନେ ଏତିକି ତୋର?
ଆରେ, 15-20 ବର୍ଷର ଜିନିଷ। ସେ ବାକ୍ସ କଣ ଖେଳା ହୁଏ? ଧୁଆ ହେଇନଥିଲା, ଆଜି ଧୁଆ ହେଲା। ଏତେ ଏତେ ଦିନର ଜିନିଷ ସବୁ ନୂଆ ଆଇଲା, ତାପରେ ରହିଲା, ନୂଆ ଆଇଲା, ତାପରେ ରହିଲା।
ସରିଗଲା ଏଇନା କିଛି। ଉଦା।
ଆଉ କଣ ଖେଳା ହେଇକି
ଇଏ ନାହିଁ।
କଣ?
ଇଏ ବାକ୍ସ ପୁଣି ଉଠିବ ବର୍ତ୍ତମାନ କାଲି ଆଉ।
ଇଏ ବାକ୍ସ ଉଠିବ।
ହେଁ?
ଶୁଖି ଯାଇଛି।
ଆଉ କେତେ ଜିନିଷ କୁଆଡେ କୁଆଡେ ସବୁ ପୁରେଇବି ମୁଁ ଜାଣିବି।
ଏଇ ଯୋଉ ଚପଲ ସବୁ ଅଛି।
ଇଏ ଅଛି।
ସେ ମୋର ଚପଲ।
ବାକ୍ସେ ଚପଲ, ବାକ୍ସେ ମେକଅପ୍।
ବାକ୍ସ ଚପଲ, ବର୍ଷା କାଦୁଅ ପାଣି ଦେଖୁନୁ, ଦେଖ।
ଦିଅ।
ଦିଅ ଦେଖ, 19 ମସିହା।
ସିଏ ବାକ୍ସ ଭିତରେ ପଡିଛି।
ସେ ତଳେ ରହିଯାଇଛି। ସିଏ ଖୋଳା ହଉନି, ନୂଆ ହଉଛି। ସେ ସରୁଛି, ଫୋପଡ଼ା ହଉଛି, ଇଏ ତାର ଏଇ 19 ମସିହା।
ଏଇଟା ଦିଅ, ରଖିକି ମାରିଦବା।
ହେ, ଦେଖ ଦେଖ, ଡେଟ୍ ଦେଖ।
ହେଁ?
19 ମସିହାରେ ହେଇଥିବ, ଦେଖ।
ମାନେ 210 ଟଙ୍କା, 29 ନା 9, ଏଇଟା 2019 ମସିହା।
19 ମସିହା।
210 ଟଙ୍କା। ହେ
ଏଇ ଦେଖ, ଇଏ କୋଉ ମସିହା?
ହେ ପ୍ରଭୁ, ଏସବୁ କାହିଁ ରଖିଛ କାହିଁକି?
ଆରେ, ଇଏ ବାକ୍ସ ତଳେ ରହିଯାଇଛି, କୋଉଠି ଖେଳା ହେଇନି। ବାକ୍ସ କଣ ଆସେ ଆମର କୋଣାର୍କ ପାଟି?
ଏଇଟା 999 ଟଙ୍କା। ଏଇଟା କିନ୍ତୁ 2022 ମସିହା।
22 ହେଲା, 24, 27 ହବ।
22ରେ ଆସି 24, 25, 24 ହେଲାଣି।
ଲଗା ହବନି ତ କଣ?
ହେ ପ୍ରଭୁ, ତେଣୁ ଆଜି ପୁରା ଟୋଟାଲି ବାକ୍ସ ପରିଷ୍କାର।
ବାକ୍ସ ଆଜି ଧୁଆ ହେଲା ବା କହୁଛି।
ହେଁ?
ଧୁଆ ହେଲା।
ବାକ୍ସ ଆଜି ଧୁଆ ହେଲା।
ଦେଖ, ଗୋଟେ ଟାୱଲଟେ, କେତେ ସୁନ୍ଦର ଟାୱଲଟେ ଦେଖ। ଦେଖୁଛ?
ହଁ।
ତା ଉପରେ ଦେଖୁଛ?
ମେକଅପ୍ ପୋଛା ହୁଏ?
ନା।
ଆଉ?
ମାନେ
ମାନେ ଏଇର ଭଙ୍ଗା ହେଇକି ସେ ରହିଯାଇଛି।
ଏଇ ଯୋଉ ଭଙ୍ଗା ହେଇକି ରହିଲା, ବାସ୍, ସିଏ ଏମିତି ରହିଯାଇଛି।
ତା ଭିତରଟା କେତେ ସୁନ୍ଦର।
ଭିତର ପୁରା ଧଳା।
ସେ ଭିତରେ ରହିଯାଇଛି ତ କିଏ ଖେଳଉଛି? ଆମର ଯାହା ଆଇଲା ଉପରକୁ କାଢିଦେଲୁ କିଛି।
ହଉ। ଚଲ।
ଚାଲିଛି ସଂସାର ଆମର ଆଉ ତେଣୁ ଏସବୁ ଖେଳା ହଉଛି, ଆଉ କଣ କରିବା?
କାଲି ହେଉଛି କେତେ ତାରିଖ? 19 ତାରିଖ।
କାଲି 19 ତାରିଖ। ଯାହା ଭଗବାନ ଆମକୁ ଯିବା ନୂଆ ଜାଗା, ନୂଆ ମଞ୍ଚ, ନୂଆ
ଭାଉଜ ଭାଇରାଲ ଆଉ 19 ତାରିଖ ଆଉ।
କିଛି ନାହିଁ।
ଉଫ୍, ନିଦ ପ୍ରବଳ। ଗୋଟାଏ ଦିନ ପାଇଁ ଆସିଥିଲୁ ଘରକୁ, ଖାଲି ଜିନିଷପତ୍ର କିଛି ନେବା ପାଇଁ ରହିଯାଇଥିଲା। ଆଜିଠୁ ତ ଷ୍ଟାର୍ଟ ଯାତ୍ରା ଆମର ରସୁଲଗଡ଼ ନାଟକ ଭାଉଜ ଭାଇରାଲ। ଆଉ ବର୍ତ୍ତମାନ ବାହାରିବା। ରକି ଆଇଲା। ରକି, ରକି ଭିତରେ ବସିଛି ବୋଧେ। ଚିକୁନୁ, ରକି, ରକି ଭୋକୁଛି ତ ଖୋଲିଦେ, ଆସି ମୋ ପାଖକୁ। ବର୍ଷା ଦିନ ବର୍ତ୍ତମାନ ବାଡ଼ିଘରର ଅବସ୍ଥା, ଘାସ ପୁରା ଭର୍ତ୍ତି। ଆ ଆ ରକି, ଆ ଆ ଆ, ଓ ଓ ଓ ଓ ଓ, ର ର ର, ହଁ, ରହିଥା ରହିଥା ରହିଥା, ର ର, ସେମିତି ନା, ସେମିତି ନା, ମୁଁ ଟିକେ ବାଡ଼ି ଦେଖିଦିଏ, ମୁଁ ବାଡ଼ି ଦେଖିଦିଏ, ଯିବା। ହେଲା ହେଲା ହେଲା, ହଁ ହୋ ହୋ ହୋ, ରହିଥା। ବାଡ଼ି ଘାସ ପତ୍ର ସବୁ ଭର୍ତ୍ତି ହେଇଯାଇଛି। ଘାସ ବର୍ତ୍ତମାନ ବାଡ଼ିରେ ଭର୍ତ୍ତି, କିନ୍ତୁ କଦଳୀ କାନ୍ଦି ବହୁତ ପଡ଼ିଯାଇଛି। ଏଇଟା ଗୋଟେ ଆମର କଦଳୀ କାନ୍ଦି ପଡ଼ିଛି, ଯେଉଁ ଗ୍ରୀନ୍ କଦଳୀ। ଏଇଟା ଗ୍ରୀନ୍ ଥାଇକି ପାଚିବ। ଆଉ ବଡ଼ କାନ୍ଦିଟେ ହେଇଛି, ପୁରା ବଡ଼ କାନ୍ଦିଟେ ହେଇଛି। ବହୁତ ବଡ଼ କାନ୍ଦିଟେ ହେଇଛି। ଘାସ ଟିକେ ଭର୍ତ୍ତି ହେଇଯାଇଛି ବାଟରେ। କଦଳୀ 7 8 କାନ୍ଦି ପଡ଼ିଯାଇଛି ସବୁଆଡ଼େ। ଆଉ ସବୁଆଡ଼େ ର ର ର ର ର, ସେମିତି ହନା, ସେମିତି ହନା, ସେମିତି ହନା, ରଖି ର ର, ବଦମାସି ନା, ବଦମାସି ନା, ଟାଇମ୍ ହେଲାଣି, ରହ ରହ ଟିକେ। ଆମ୍ବ ଗଛଟାର ଆମ୍ବ ଥିଲା ସବୁ କୁଆଡ଼େ ଗଲା? ଓହୋ, କେଡ଼େ କେଡ଼େ ଆମ୍ବ ସବୁ ତଳେ ପଡ଼ିଯାଇଛି ରେ। ଏସବୁ ବଡ଼ ବଡ଼ ଆମ୍ବ ପୋକ ଖାଇଯାଇଛନ୍ତି। ବର୍ଷା ପାଇଁ ସବୁ ଏମିତି ପରିସ୍ଥିତି। ଆଉ ଏସବୁ ଗଛ ଏ ବର୍ଷ ନୂଆ ଲାଗିଥିଲା, ସବୁ ହେଇଯାଇଛି। ଏଥିରେ ଡାଳିମ୍ବ ବହୁତ ହେଇଛି। ଭାଇ, ପୁଣି ମୌସୁମୀ ହେଇ ତଳେ ପଡ଼ିଛି। ଏଥିରେ ଯେଉଁ ମୌସୁମୀ ଜୁସ୍ କରି ଖାଆନ୍ତି, ଇଏ ଭର୍ତ୍ତି ହେଇଯାଉଛି ଗଛ ସାରା ପୁରା। ଆରଥର ସବୁ ଡାଳ ଭାଙ୍ଗି ପକେଇଥିଲା। ଏଟା ଗୋଟେ ବଡ଼ ପିଜୁଳି, ଯେଉଁ ଆମର ଏବେ ସବୁ ନାଲି ପିଜୁଳି ସବୁ। କୁକୁଡ଼ା ରୁହ, ସେମିତି କଣ। ମୌସୁମୀ ସବୁଆଡ଼େ ଭର୍ତ୍ତି, ସବୁଆଡ଼େ ମୌସୁମୀ ଭର୍ତ୍ତି ହେଇଯାଇଛି ବହୁତ। ପଳେଇ ଯିବା ସମୟ ନେଇ, ମାତ୍ର ଘଣ୍ଟେ 2 ଘଣ୍ଟାର ସମୟ, ଖାଲି ରାତିଟା ଶୋଇଥିଲେ। ଜିନିଷପତ୍ର ନେଇକି ଯିବା। ଇଏ ତ ସବୁ ବର୍ଷା ଛାଡ଼ିଲେ ଯାହା ସଫା ହେବ। ଆଉ ବାଡ଼ି ଆଉ କ'ଣ। ଏଇଟା ଗୋଟେ କ'ଣ କହନ୍ତି, ବ୍ଲାକ୍ ସପେଟା, ଯେଉଁ ଲମ୍ବାଳିଆ ସପେଟା, ଲମ୍ବାଳିଆ ସପେଟା, ସେ ବି ହେଇଛି। ସବୁ ନଟା ସବୁ ଚଢ଼ି ଯାଇଛି। କୁକୁଡ଼ା ଆ ଆ ଆ ଆ ଆ ଆ ଆ, ଏ ଡାଳ ହେଇ ପଡ଼ିଛି। ସଫା ହବ ସବୁ ବାଡ଼ି। ଆଉ ଘାସ ଜୋରରେ ଚଢ଼ି ଯାଇଛି ସବୁ। ରକି, ବଦମାସି ନାହିଁ, ବଦମାସି ନାହିଁ, ବଦମାସି ନାହିଁ, ଯିବା, ଟାଇମ୍ ନାହିଁ। ଏଇଟା ଆମର ଲାଗିଥିଲା ନୂଆ ନାଲି ପଣସ, ସବୁ ଟିକେ ଘାସ ହେଇଯାଇଛି। ହଁ, ଯାଉଛି ଯାଉଛି ଯାଉଛି। ସବୁ ଘାସ ହେଇଯାଇଛି ବାଡ଼ି ସାରା। ସଫା ହବ ଟିକେ ବର୍ଷା କମିଗଲେ। ଯାଉଛି ଯାଉଛି। ପିଜୁଳି ଗୁଡ଼ାକ ହେଇଥିଲା ବହୁତ, ଏସବୁ ବଡ଼ ପିଜୁଳି ଗୁଡ଼ାକ ହେଇଥିଲା ସବୁ, ଇଏ ବି ନଷ୍ଟ ହେଇଯାଉଛି। ପିଜୁଳି ହବା କଫି ପିଜୁଳି ଗୁଡ଼ାକ ହେଇଛି ବହୁତ, ନେଇଯିବା। ଆଉ ଲଙ୍କା ଗଛ ବି ଢେର ଭଣ୍ଡା ହେଇଛି ଏଠି ନା। ଏଇଟା ଅଙ୍ଗୁର ଗଛଟା।
ବହୁତ ମାତିଲାଣି, ପୁରା ଭର୍ତ୍ତି ହେଇଯାଇଛି ଚାରିଆଡ଼େ। ବର୍ତ୍ତମାନ ସିଜିନ୍ ନୁହଁ। ଛୋଟ ଛୋଟ ଅଙ୍ଗୁର ହେଇଥିଲା। ଅଙ୍ଗୁର ଗୋଟେ ଦିଟା ଅଛି। ଏଇଟା ଗୋଟେ ଅଙ୍ଗୁର, ଏଇଟା ପାଚି ଆସିଲାଣି ଟିକେ। ଖଟା ପ୍ରବଳ। ବାସନା ହେଉଛି ତ ଭଲ, ବାସନା ହେଉଛି ଭଲ। ଦେଖିବା। ବଢ଼ିଆ ମିଠା, ପୁରା ମିଠା, ବଢ଼ିଆ।
ଗଛଟା କଣ ଝାଉଁଳି ପଇଲା? କଣ କାଟିଦେଲା ତା ମୂଳ ଫୂଳ ନା କଣ?
ଏଇ କାଟୁଥିଲା, ଏଇଠି ସଫା କରିଦେଲା ସବୁ। ନାଇଁ, ମିଠା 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 ଅଛି, ମିଠା ଲାଗିଲା, ପୁରା ମିଠା। ଯୋଉଟା ପାଚି ଯାଇଥିଲା ମୁଁ ଖାଇଲି। ଆଉ ଏବେ ତ ହବନି, ଏବେ ତ ଆଉ ଅଙ୍ଗୁର ହବନି ନା, ଆଉ କିଛି ଦିନ ପରେ ହବ। ପୁରା ଏକଦମ ବହୁତ ହେଇଯାଇଛି। ଲଟାଟା ବଢ଼ିଲେ ସିନା ହବ। ଏଥର ଗଛ ବହୁତ ହେଇଛି, ଅଙ୍ଗୁର ଗଛ ପୁରା ମିଠା ଅଛି। ପିଜୁଳି ଗୁଡ଼ା କହିନେ ପାରିଦେବ ସବୁ ଭଲ କି। ପୋଟଳ ତ ଲାଗିଥିଲା ଭାଡ଼ିଟା, ଆମର 3 ମାସ ହେଲା ଆସିନି, ଆଉ ଯାହା ଧରୁଛି ଗୋଟେ ଗୋଟେ ସବୁ ଆଉ।
ନା, ଭଲ ଧରୁଛି।
ହୁଁ, ଭଣ୍ଡା ତ ବହୁତ ହେଇଛି। ଗଛ ସବୁ ହେଇଛି ଯେ ଘାସରେ ଭର୍ତ୍ତି ହେଇଯାଇଛି। ଆଉ ଚନ୍ଦନ ଗଛଟା କିନ୍ତୁ ବହୁତ ବଡ଼ ହେଇଯାଇଛି ନୁହଁ? ଚନ୍ଦନ ଗଛଟା ବହୁତ ବଡ଼ ହେଇଯାଇଛି।
ଇଏ ତମ କଫି।
କଦଳୀ କାନ୍ଧି ଗୁଡ଼ାଏ ପଡ଼ିଛି, 8 10ଟା ଖଣ୍ଡେ। ହଁ, କଦଳୀ କାନ୍ଧି ବହୁତ ପଡ଼ିଛି। ଜାମଡୋଳ ଗଛ, ଏ ଯେଉଁ ଜାମଡୋଳ ହେଇଥିଲା ଝଡ଼ିଗଲା, ଖାଇଦେଲେ, ପାଚିଗଲା, ଖାଇଥିଲେ। ଆଉ ଛୋଟ ଗଛ କମ୍ ହେଇଥିଲା। ସେପଟକୁ ଆଉ ପଶି ହେବନି, ଏଠି ନଟା ହେଇଯାଇଛି। ହଁ, ମୌସୁମୀ ଗଦା ହେଇଛି, ଅଣ୍ଡା ଦଉଛି।
ଦେଖୁଥିଲି କେତେ ଅଣ୍ଡା ଅଛି, କଣ ବଇଛି ଗୋଟେ କୁକୁଡ଼ାଟେ ତା ଉପରେ।
କାହା ଉପରେ?
ସେଇଆ କଡ଼େଇରେ।
ହଁ, ସେଠି ସେ ଅଣ୍ଡା ଦଉଛି। ଆଉ ହଁ, ଏ ଅଛନ୍ତି କେତେ, 15ଟା ଖଣ୍ଡେ ହେବ ବୋଧେ। ଡାଳିମ୍ବ ପାଚି ନାହିଁ ବା, ଛୋଟ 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 ହେଇଛି, ବହୁତ ବହୁତ ହେଇଛି। କମଳା ଗୁଡ଼ା ନେଇ କ'ଣ କରିବା? ଏ ତ ଗଦା ହେଇଛି, ହେଇନି ଆଉ। ନା, ହେଇନି।
ତଳେ କଣ କାଲି ପଡ଼ିଥିଲା ମୁଁ ଦେଖିଥିଲି।
ମୌସୁମୀ ଝଡ଼ି ପଡ଼ୁଛି ବର୍ଷାରେ କିଛି ଆଉ। ସେ ଯେତିକି ହେଇଛି ଡାଳ ଭାଙ୍ଗିଦେବ। କଦଳୀ କାନ୍ଦିରା ଭଲ ହେଇଛି, ଏଇ କାନ୍ଦିରା।
ନିଅ ତମ କଫି ନିଅ।
ଦିଅ। କାଟି ଦେଇଥିଲି, ପୁଣି ବଢ଼ିଲାଣି। ଆଉ ସେ ଯେତେ କାଟିଲେ ସେତେ ବଢ଼ିବ। ବର୍ଷା ହେଉଛି, ଆଉ ବର୍ଷା ସରିଲେ ତ ଯାହା କରିବ। ଘାସ ହେଇଯାଇଛି ବାଟରେ, ଆଉ ତଥାପି ସେ ସଫା ରଖିଛି। ଘାସ କଟା ମେସିନ୍ ଗୋଟେ ଆସିଛି, ତେଣୁ ସିଏ କାଟୁଛି ବର୍ଷା।
କଣ କହିଥିଲା?
ଏଁ, ଜାମଡୋଳ ଗଛ କ'ଣ?
ତମକୁ କଣ କହିଥିଲା? ଥରେ ଫଳିବ ନା ଦିଥର ନା ତିନିଥର ନା?
ଜାମଡୋଳ ଦୁଇଥର ଫଳିବ, ସେଟା ଆଉ ଗୋଟେ ସେପଟେ ଲାଗିଛି।
ଆଉ ଆକୁ କାଟି ପକେଇ ଚାଲ।
ନା, ଏଇ ଗଛ କାଟି ପକେଇଲେ ହବ କେମିତି? ସେ ଉପରକୁ ଉଠିଯାଉ। ଓହ, ବର୍ଷା ପାଗ ଟିକେ ବାଡ଼ି ଘରେ ଏମିତି ରହିବ। ଆଉ ତାକୁ ଆଉ କ'ଣ କରିବା? ଆଉ ସଫା ହେଇଗଲେ ଯିବ। ନାଇଁ, ମୁଁ ଏପଟେ ଯାଉଛି। ସଫା ହେଇଗଲେ ଯାହା ହବ, ଆଉ କ'ଣ କରିବା? ଟିକେ ବର୍ଷା ଛାଡ଼ିଲେ ତ ଯାହା କରିବା, କିଛି ଆଉ କରିହେବନି। ବଦମାସି ହବୁନି, ବଦମାସି ହବୁନି। ସେଇଠି ଥା, ସେଇଠି ଥା, ମୋର କାମ ବହୁତ ଅଛି। ହେଲା, କାମ ବହୁତ ଅଛି, ବସ୍ତା ଧରି ବଦମାସି ହନା। ଆସିବୁନି, ଆସିବୁନି, ବଦମାସି ହନା। ଆରେ, ଚମ୍ପା ଫୁଲ ତ ବହୁତ ଫୁଟୁଛି। ହେଁ, ଚମ୍ପା ଫୁଲ ଭର୍ତ୍ତି ହେଇଯାଇଛି ପୁରା, ବଢ଼ିଆ ବାସନା ହେଉଛି। ଏଇଟା ବହୁତ ଘାସ ହେଇଗଲାଣି ନ। ଆଇଲା, ଆଇଲା, ବଦମାସି ମାନିଲାନି କଥା, ଆଇଲା। ଆଉ ମନ୍ଦାର ଗଛ ଟିକେ ଅତି ମୂଳରୁ କାଟିଦେଲୁ ଏବେରେ, ଆଉ ଟିକେ ଟିକେ ଆଗେ ରଖିକି କାଟିଦେଲେ ହବ। ବଦମାସି ନାହିଁ, ବଦମାସି ନାହିଁ, ବାହାରିବା ଯିବା। ଓହୋ, ଆଉ ଦେଖିବାକୁ କିଛି ସମୟ ନାହିଁ, ଯିବା। ସେଇଠି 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 ଶୋ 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 ଶୋ, ସେଇଠି ଶୋ। ଏସବୁ ଆମର ପାର୍ଟି ଜିନିଷ ରେଡ଼ି ହେଇଯାଇଛି ସବୁ, ଏଇଠି ଥୁଆ ହେଇଛି, ଗାଡ଼ିରେ ଯିବ। ବ୍ୟାଗ୍, ଜୋତା ବାକ୍ସ, ମେକଅପ୍ ବକ୍ସ ସବୁ ଥୁଆ ହେଇଯାଇଛି। ତେଣୁ ଯିବା। ଆଉ ପ୍ରଭୁ, ନନା ଆସି ପୂଜା କରି ଗଲେଣି ବୋଧେ। ହଁ, ମୁଁ ଟିକେ ଚୁଟି କାଟିବାକୁ ଯିବି। ହଁ, ଯିବା। ଆଜି 19 ତାରିଖ, ଫାଷ୍ଟ ଷ୍ଟାଣ୍ଡ ଯାତ୍ରା, ଭାଉଜ ଭାଇରାଲ। ବର୍ତ୍ତମାନ ଆମେ ଅଛୁ ମୟୂରଭଞ୍ଜରେ, ଉଦଳାରେ। ବାହାରିବା, ସେଠି ପହଞ୍ଚିବା। ପୁଣି ଆହୁରି ମେକଅପ୍ ଜିନିଷ କିଣା ହେଇନି, ମେକଅପ୍ ଜିନିଷ କିଣା ହେବ, ତାପରେ ଯିବା। ଆଉ ଯାତ୍ରା ଆଜି ଫାଷ୍ଟ ନାଇଟ୍। ହଁ, ପାଣିଟା ଓଭରଫ୍ଲୋ ହେଲା। ରାସ୍ତା କାମ ବି ବନ୍ଦ ହେଇଯାଇଛି ବର୍ଷା ପାଇଁ ଆମର। ଏଇ ରାସ୍ତା ଚଉଡ଼ା ହେଉଥିଲା ସବୁ, ସେପଟ ହେଇଯାଇଛି, ଏଇଠି ବନ୍ଦ ହେଇକି ରହିଛି। ସବୁ ବର୍ଷାରେ ବର୍ତ୍ତମାନ ସବୁ ବନ୍ଦ ଆଉ ବର୍ଷାରେ ସବୁ ବନ୍ଦ ହେଇକି ପଡ଼ିଛି। ଟୁକୁ, ଟୁକୁ, ଆସିଲୁ, ଆସିଲୁ, ଆ ଟିକେ ଯିବା, ବାହାରିବା, ଆଉ ଲେଟ୍ କରିବାନି। ସମସ୍ତଙ୍କୁ welcome. Apara Suryavanshi. ଆଜି ନାଟକ ଭାଉଜ ଭାଇରାଲ। ବାହାରିବା 10ଟା ବେଳକୁ, 11ଟା ବେଳେ ହେଇଯିବ, ଲେଟ୍ ହେଇଗଲାଣି।